ଆସୋସିଏସନ ଅଫ୍ ବ୍ରହ୍ମପୁର ଦ୍ୱାରା ଆୟୋଜିତ ଖୋଲା ରାଜ୍ୟ ଟାଇକଣ୍ଡୋ ଚ୍ୟାମ୍ପିୟନସିପ୍ 2024 ଗୋଟିଏ ରାଜ୍ୟସ୍ତରୀୟ କ୍ରୀଡ଼ା ମହୋତ୍ସବ ଭାବେ ଅନୁଷ୍ଠିତ ହୋଇଛି। ଏହି ଚାମ୍ପିୟନସିପ୍ 16 ଓ 17 ନଭେମ୍ବର ତାରିଖରେ ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟର 10ଟି ଜିଲ୍ଲାର ପ୍ରତିନିଧିତ୍ୱ ହୋଇଥିଲା ଓ 400ରୁ ଅଧିକ ଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ଅପୂର୍ବ ପ୍ରଦର୍ଶନ କରି ଗଜପତି ଜିଲ୍ଲା 22ଟି ସ୍ୱର୍ଣ୍ଣ ପଦକ ପାଇ ବିଜୟ ଟ୍ରଫି ଜିତିଛି। ଏହି ଅନୁଷ୍ଠାନର ପ୍ରଥମ ରନର ଅପ୍ ଟ୍ରଫି କଳାହାଣ୍ଡି ଜିଲ୍ଲା 11ଟି ସ୍ୱର୍ଣ୍ଣ ପଦକ ସହ ଜିତିଥିଲେ ଓ ସେକେଣ୍ଡ ରନର ଅପ୍ ଟ୍ରଫି ପୁରୀ ଜିଲ୍ଲା 10ଟି ସ୍ୱର୍ଣ୍ଣ ପଦକରେ ଅଧିକାରୀ କରିଥିଲେ। ସମାପନ ସମାରୋହରେ ଉପସ୍ଥିତ ଥିବା ଏହି ଆଖ୍ୟାନରେ ବହୁ ସମ୍ମାନିତ ଅତିଥିମାନେ ଅଂଶଗ୍ରହଣ କରିଥିଲେ। ଶ୍ରୀ କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ଅଧ୍ୟକ୍ଷ ଟିଏବିଏଫ୍ ଇଏସ୍ଟି ଏବଂ ଶ୍ରୀ ଜିତେନ୍ଦ୍ର କୁମାର ମୁନି ପ୍ରଧାନ ମହତ୍ୱପୂର୍ଣ୍ଣ ଭାବେ ଉପସ୍ଥିତ ଥିଲେ। ସେମାନଙ୍କ ସହ ଏହି ଅନୁଷ୍ଠାନରେ ସଚିବ ଆର୍ ସତ୍ୟନାରାୟଣ ତ୍ରିପାଠୀ, ଉପାଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ଦାସ, ସଂଯୁକ୍ତ ସଚିବ ଶ୍ରୀ ଲିଙ୍ଗରାଜ ସାହୁ ଏବଂ ଶରୀର ଆସୋସିଏସନର ଅନ୍ୟାନ୍ୟ ସଦସ୍ୟମାନେ ଶ୍ରୀ ରଘୁନାଥ ପ୍ରଧାନ, ଶ୍ରୀ ଦେବାଶିଷ ବେହେରା, ଶ୍ରୀ ଅଂଶୁମାନ ବେହେରା ଓ ଶ୍ରୀ ସୁବ୍ରତ କୁମାର ପାଢ଼ୀ ଉପସ୍ଥିତ ଥିଲେ। ଏହି ଆଖ୍ୟାନ ଟାଇକଣ୍ଡ ପ୍ରତି ରାଜ୍ୟର ଜନସମାଜରେ ନୂଆ ଉତ୍ସାହ ଓ ପ୍ରେରଣା ସୃଷ୍ଟି କରିଥିଲା।
ଆଜି ଓପନ୍ ଷ୍ଟେଟ୍ ଟାଇକଣ୍ଡୋ ଚ୍ୟାମ୍ପିୟନସିପ୍ ଆଜି ଦ୍ୱିତୀୟ ଦିନ ଥିଲା, କ୍ଲୋଜିଂ ସେରେମନି। ଏଇଥିରେ 15ଟାରୁ ଅଧିକା ଜିଲ୍ଲା ପାର୍ଟିସିପେଟ୍ କରିଥିଲେ, 450 ଷ୍ଟୁଡେଣ୍ଟ ଏଥିରେ ପାର୍ଟିସିପେଟ୍ କରିଥିଲେ। ସୋ ଆମର ଏଇଠି ଡିଫରେଣ୍ଟ କ୍ୟାଟେଗୋରୀର ହେଇଥିଲା ଆଉ ପୁମସେ ମଧ୍ୟ ହେଇଥିଲା, ଯେଉଁଟାକି କାଟା ଫର୍ମେସନ୍ କରି ପିଲାମାନେ ଦେଖେଇବେ। ସୋ ମୁଁ ଏଥିରେ ଧନ୍ୟବାଦ ଦେଉଛି କି ବିଭିନ୍ନ ଜିଲ୍ଲାରୁ କୋଚ୍ ମାନେ ଆସିକି ଆମକୁ ସହଯୋଗ କରିଥିଲେ ଆଉ ପ୍ୟାରେଣ୍ଟସ୍ ମାନଙ୍କ ଅବଦାନ ମଧ୍ୟ ବହୁତ ଥିଲା। ବହୁତ ଦୂର ଦୂରରୁ ମଧ୍ୟ ଆସିଥିଲେ, ଯେମିତି କେଉଁଝର ହଉ, ଢେଙ୍କାନାଳ, ଅନୁଗୁଳ, ବହୁତ ଜିଲ୍ଲାରୁ ଆସିକି ମଧ୍ୟ ପିଲା ପାର୍ଟିସିପେଟ୍ କରିଛନ୍ତି। ସୋ ଆମର ଆଶା ରହୁଛି କି ଏଇ ଯେଉଁ ଆମର ଇଭେଣ୍ଟଟାକୁ ଆଉ ଟିକେ ଉପର ସ୍ତର କରିବା ପାଇଁ। ମୁଖ୍ୟ ଆମର ହେଉଛି, ଆମର ଟ୍ୟାଫେଷ୍ଟ କରିବାର ରିଜନ୍ ହେଉଛି କି ଆମେ ସେନ୍ସର ଗେମ୍ କରୁଛୁ ଆଉ ପିଲାମାନଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ଦେଉଛୁ, ଭଲ ପ୍ଲାଟଫର୍ମ ଦେଉଛୁ, ପିଲାମାନେ ଖେଳନ୍ତୁ ଆଉ ଫ୍ୟୁଚରରେ ସେମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇ ପାର୍ଟିସିପେଟ୍ କରନ୍ତୁ। ହଁ, ଏଇଟା ରାଜ୍ୟସ୍ତରୀୟ ଟାଇକଣ୍ଡୋ ଚାମ୍ପିୟନସିପ୍ ହେଇଥିଲା। ପାଖାପାଖି 15ଟା ଜିଲ୍ଲା ଏଇଠି ଅଂଶଗ୍ରହଣ କରିଥିଲେ। 450ରୁ 470 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ। ତ ୱିନର ରନର୍ସର ଆମର ଏବେ ଡିକ୍ଲେୟାର କରାଯିବ, ଡିକ୍ଲେୟାର ତ ହେଇନାହିଁ, କାହିଁକିନା ଆମର କଣ୍ଟିନ୍ୟୁ ଚାଲିଛି ପ୍ରୋସେସ୍। ତ ଆଜି ଜଣାଯିବ କି ରନର୍ସ ଆଉ ୱିନର୍ସ ଟ୍ରଫି ହେଉଛି। ଆମର ଲକ୍ଷ୍ୟ ରହୁଛି ଯେଉଁ ଏବେ ରାଜ୍ୟସ୍ତରୀୟ ସେମାନେ ସିଲେକ୍ସନ୍ ହେଲେ ସେମାନେ ଜାତୀୟ ସ୍ତରୀୟ ଆମେ ପାର୍ଟିସିପେଟ୍ କରିବାକୁ ଆମେ ସେମାନଙ୍କୁ ପ୍ରାକ୍ଟିସ୍ କରିବା ଉତ୍ସାହିତ କରିବୁ। ଯେଉଁମାନେ ନୂଆରେ ଶିଖୁଛନ୍ତି ସେମାନଙ୍କ ପାଇଁ ମେନ୍ ମୁଖ୍ୟ ହେଉଛି ଆମର ଟାଇକଣ୍ଡୋଟା ଗୋଟେ ଆତ୍ମରକ୍ଷା କୌଶଳ ସହିତ ଗୋଟେ ସ୍ପୋର୍ଟସରେ ଯାଉଛି, ଯେଉଁଟାକି ସ୍କୁଲ ଇଭେଣ୍ଟରେ ମଧ୍ୟ ଯାଉଛି। ଆମର ଆଜିକାଲି ଗଭର୍ଣ୍ଣମେଣ୍ଟ ମଧ୍ୟ ସେମାନଙ୍କୁ ସପୋର୍ଟ କରୁଛି, ସେମାନେ ଯାଇକି ପାର୍ଟିସିପେଟ୍ କରନ୍ତୁ। ଆଉ ଏଇଟା ଗୋଟେ ଭଲ ସପୋର୍ଟ ଗଭର୍ଣ୍ଣମେଣ୍ଟ ତରଫରୁ କି ସେମାନେ ଯେଉଁମାନେ ନୂଆରେ ଶିଖନ୍ତୁ ଆଉ ଆଗକୁ ମଧ୍ୟ ବଢ଼ନ୍ତୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।